ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜି ବି ଗ୍ରାମାଞ୍ଚଳରେ ଭାଗବତ ପ୍ରଥା ପ୍ରଚଳିତ। ଅନେକ ଗ୍ରାମରେ ଯେଉଁଠି ମନ୍ଦିର ହେଉ କିମ୍ବା ସଂଘ ଯେଉଁଟା ସତ୍ସଙ୍ଗ ଯେଉଁଠି ହୁଏ ସେମାନଙ୍କର ସେ ଘର ହେଉ କିମ୍ବା ଏମିତି କିଛି ଭାଗବତ ଟୁଙ୍ଗି ଅଛି ଯେଉଁଠି ପ୍ରତିବର୍ଷ ତାଙ୍କର ଜନ୍ମ ଦିବସ ପାଳନ କରାଯାଏ ଏବଂ ଭାଗବତ ପାରାୟଣ ମଧ୍ୟ ବସେ। ତେବେ ଆମ ଗ୍ରାମରେ ଭାଗବତ ପରମ୍ପରା ରହିଛି। ଗାଁରେ ନହେଲେ ବି ଗାଁ ଠାରୁ କିଛି ଦୂରରେ ଏକ ମନ୍ଦିର ପ୍ରତିଷ୍ଠା କରାଯାଇଛି। ବହୁ ବର୍ଷ ହେଇଗଲାଣି ସେ ମନ୍ଦିର, କିନ୍ତୁ ଆମେ ଜନ୍ମ ନୁହଁ ସେଠି ଏକ ଭାଗବତ ଟୁଙ୍ଗିର ବ୍ୟବସ୍ଥା କରାଯାଇଥିଲା। ଆଉ 2-3 ଗ୍ରାମ ମିଶିକିରି କରିଥିଲେ। ଆଉ ଛୋଟିଆ ନଦୀଟିଏ ଅଛି। ଆଉ ସେଇ ଭାଗବତ ସଂଘରେ ବା ସତ୍ସଙ୍ଗ ଘରେ ପ୍ରତିବର୍ଷ ଭାଗବତ ପାରାୟଣ ଅନୁଷ୍ଠିତ ହୁଏ। ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଏ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ଆଉ 2-3 ଗ୍ରାମଙ୍କୁ ନିମନ୍ତ୍ରଣ କରାଯାଏ। ବହୁତ ଭଲ ଭାବେ ମାନେ ପାଳନ କରାଯାଏ। ସେ ଯାହା ବି ହେଉ, ଖାଇବା ପ୍ରସାଦ ସେବନ ଏସବୁ ତ ଦୂରର କଥା, କିନ୍ତୁ ସେ ଭାଗବତର ଯେଉଁ ଅମୃତ ମିଠା ବାଣୀ, ଭଗବତ ଚିନ୍ତାର ଯେଉଁ ଶବ୍ଦ ଗୁଡ଼ିକ କାନକୁ ମାନେ ବାଜେ, ତ ପାରାୟଣ କ'ଣ ସବୁଦିନ ହିଁ ରାତି ଆଉ ସକାଳଠୁ ଆରମ୍ଭ ହେଇଯାଏ ରାତି ପର୍ଯ୍ୟନ୍ତ, ପୁଣି ଶେଷ ପର୍ଯ୍ୟନ୍ତ ସେଇ ପରମ୍ପରା ହିଁ ଚାଲି ରହେ। ସେଇ ଯେଉଁ 7 ଦିନ ପାଳନ କରାଯାଏ, ଯେଉଁ ଭାଗବତ ପାଠ କରାଯାଏ, ସତରେ ପରିବେଶକୁ ଏକ ଆଧ୍ୟାତ୍ମିକ ମାନେ ମାର୍ଗକୁ ଟାଣି ନିଏ। ଆଉ ପବିତ୍ରତା ପବିତ୍ରତା ବୋଲି ମନେ ହୁଏ ନିଜକୁ, କାହିଁକିନା ଆପଣ ମୁଖ ଧୋଇ ନଥିବେ, ଭାଗବତ ପାରାୟଣର ଯେଉଁ ବାଣୀ ଗୁଡ଼ିକ କାନରେ ବାଜିବ। ତେବେ ସେଇ ଯେଉଁ ମୁହୂର୍ତ୍ତ, ସେଇ ଯେଉଁ ସମୟ, ସେଇ ସବୁ ଦିନ ସବୁବେଳେ ଆସେ ନା, ନିର୍ଦ୍ଦିଷ୍ଟ ସମୟରେ ଆସେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗ୍ରାମରେ ସେମିତି ଅନୁଷ୍ଠିତ ହେଇଥିଲା। ଆଉ ଆମେ ଯାଉ ସେଠିକି, ଟିକେ ଗ୍ରାମଠାରୁ ଟିକେ ଦୂରରେ ହେଲେ ବି କିନ୍ତୁ ଭଲ ଲାଗେ। ଦେଖିବେ ଆପଣଙ୍କର ପରିବେଶ କେମିତି। ଆମେ ଯେଉଁ କ୍ଷେତ ବାଡ଼ି ଯେଉଁଟା କୁହନ୍ତି ବିଲମାଳ, ସେଥି ଦେଇ ଯାଇଛୁ। ଆଉ ଚାଲନ୍ତୁ, ଆପଣ ବି ସାମିଲ ହୁଅନ୍ତୁ ମୋ ସହିତ।
ଭଗବାନ ସଙ୍ଗନେ ଘେଣିନ ଅର୍ଜୁନ ଦେଖି ବାଜିଲେ ସର୍ବଜନ ସର୍ବଜନେ କେଶରୀ ଯୁଧ ଗଜ ଜନେ ବିଜୟ କଲେ କବହନ ମିଳିଲେ ତାରକା ଭୁବନ ଯଦୁ କଦୁବନି ଶେଖର ପୁରେ ମିଳିଲା କନ୍ୟାବର ଲକ୍ଷ୍ମୀର ହଂସ କନ୍ୟା ସଙ୍ଗେ କୃଷ୍ଣ ମିଳିଲେ ସୁକର ଅନାଦି ନମଇ ଜଗନ୍ନାଥ ଦାସ, ନମଇ ଜଗନ୍ନାଥ ଦାସ, ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं 82 ଏକାଂଶ। ପରୀକ୍ଷିତ।
ଦର୍ଶକ ବନ୍ଧୁ, ଇଏ ବି ହେଉଛି ଗୋଟେ ଖୁସି, ପିଲାଙ୍କ ଖୁସି। ପିଲାଙ୍କ ଖୁସିରେ ଆମେ ସମସ୍ତେ ସାମିଲ ହେଲେ ସମସ୍ତେ ଖୁସି ଖୁସି ଲାଗନ୍ତି, ପରିବେଶ ପରିବାର ବି ଖୁସି ରହେ। ତେବେ ଆମ ବଡ଼ ଭାଇଙ୍କ ଝିଅର ଆଜି ଜନ୍ମଦିନ ଥିଲା, ପ୍ରୀତିର। କେକ୍ କାଟିବା ବ୍ୟବସ୍ଥା କରାଯାଇଥିଲା। ଆମର ତ କେବେ କେକ୍ କାଟିବା କରାଯାଏନି, ଏମିତି ଭୋଗରାଗ, ମନ୍ଦିର ଯିବା, ଏସବୁ ବ୍ୟବସ୍ଥା କରାଯାଏ। କିନ୍ତୁ ପିଲାଙ୍କ ସହିତ ଗୋଟେ ସାମିଲ, ତାଙ୍କ ଖୁସି, ତାଙ୍କ ମନ, ସେଥିପାଇଁ କେକ୍ ବି ବ୍ୟବସ୍ଥା କରାଯାଇଥାଏ। ସେ ତା ସାଙ୍ଗସାଥିମାନଙ୍କୁ ଡାକେ। ତେବେ ଗୋଟେ କଥା ଦେଖିବେ ଯେ ଛୋଟ ଛୁଆଙ୍କର ଯେଉଁ ମଜା, ତାଙ୍କର ଯେଉଁ ଆନନ୍ଦ ଆଉ ସେ ନଟଖଟି, ଏଇସବୁ ସମୟରେ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକରେ ଦେଖିବାକୁ ମିଳେ। ମୁଁ ସେମାନଙ୍କ ସହିତ ବି ଛୋଟ ହେବାକୁ ବି ମାନେ ମନ ଟାଣି ନିଏ, କାରଣ ତାଙ୍କ ସହିତ ପାଦ ଦେଇ, ତାଙ୍କ ସହିତ ତାଳ ଦେଇ, ସେମିତି ତାଙ୍କ ସହିତ ନଟଖଟି କରିବାକୁ ବି ଭଲ ଲାଗେ। ଆଉ ମୋତେ ଯିଏ ଯାହା କହେ, ତୋ ବୟସ କ'ଣ ସେଇ ଛୋଟ ଛୁଆଙ୍କ ବୟସ ପରି କହିଲେ ବି ନା, ନିଜକୁ ଛୋଟ ସବୁବେଳେ ମନେ କରେ, କାହିଁକି ନା ସେଇ ସବୁ ଜିନିଷ କେବେ ବଡ଼ଠି ମିଳିବନି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ଭିଡ଼ିଓ ନେଇ ଆଗାମୀ ଅଧ୍ୟାୟରେ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଦର୍ଶକ ବନ୍ଧୁ, ଗୋଟିଏ କଥା, ଆପଣ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଏମିତି ନ ଭୁଲନ୍ତି। ପୁଣି ଆଉ ଥରେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।